ଆଉ ଆସିକି ଆମେ ବୁକିଂ କରିଦେଇକି ଯାହା ହଉ, ପୁରା ଖୁସିରେ ପାଗଳ। ଓ ଭାଇ, scooter issue, please restart the scooter.
ୱା ୱା, ରେଡି ରେଡି ରେଡି।
ଏଇଟା ହେଇଗଲା, ଟେଷ୍ଟ ଡ୍ରାଇଭ୍ ନେଇନେଲେ, ଭଲ ତ ଲାଗିଲା, ବଟ୍ ସେଇଟା ଯୋଉ ରିଷ୍ଟାର୍ଟ କଣ ପାଇଁ ହେଲା ପ୍ରୋବ୍ଲେମ୍, ସେଇଟା ତ ମୁଁ ନିଜେ ଏଇନା ପର୍ଯ୍ୟନ୍ତ ବୁଝିପାରୁନି। ସିସି କ୍ୟାମେରା ଲାଗିଛି ମୋ ହେଲମେଟ୍ରେ ଗାଇଜ୍।
ଚୁନା ମାଛ ପକୋଡ଼ା ରକମ ଛାଣା ହେଇଛି।
ଏତିକି ଏତିକି।
ମତେ ଟିକେ ଖାଲି ଭାତ ଦେ।
ଏତିକି ଦେଇଛି କେନ?
ହଁ। ହେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସ୍ୱାଗତ ଶ୍ରୀ ବ୍ଲଗ୍ସ ନୂଆ ଭିଡ଼ିଓ। ତ କେମିତି ଅଛନ୍ତି ଆପଣ? ଆଶା କରୁଛି ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ। ତ ମୁଁ ବ୍ରେଡ୍ ଆମଲେଟ୍ ନେଇକି ଆସିଛି। ଆଉ ଯେଉଁ ଦେଖିଲେ ଚୁନା ମାଛର ପକୋଡ଼ା ରକମ ଛାଣା ହେଇଛି ସେଗୁଡ଼ା। ତ ଚାଲ ଖାଇବା। ତ ତା ପଛରେ ଷ୍ଟାର୍ଟ। ଚୁନା ମାଛର ଛାଣା ହେଇଛି ପକୋଡ଼ା ଟାଇପ୍ର। ମମି ପୋଡ଼ି ଦେଇଛି ବ୍ରେଡ୍ ଆଉ ଅମଲେଟ୍। ଆଉ ଚାଲ ଖାଇବା। ଏବେ ଟାଇମ୍ ପାଖାପାଖି 5ଟା 15 ହେଲାଣି। ସକାଳେ ତ ଖାଇକି ଆସିଥିଲେ, ଯାହା ଦେଖିଥିଲେ। ଚାଲ ଯିବା ଜିମ୍ ବାହାରିବା, ମାନେ ବାହାରି ସାରିଲେଣି, ପୁଷ୍ଟିକୁ ନେବା ଯିବା। ଆଉ
ପାହାଡ଼େ ନଦୀର ଆଡ଼େ ଜିଲ୍ଲା।
ଚାଲ, ଆମେ ଜିମ୍ ବାହାରିଛୁ। ଗାଡ଼ି ପୁଲିସ ଗାଡ଼ି ଏପଟ ସେପଟ। ଦ୍ରୌପଦୀ ମୁର୍ମୁ ଆଜି ଆମର ଆସିଛନ୍ତି। କ୍ୟାବିନେଟ୍ ପଢ଼ିବା ପାଇଁ 2-3 ଦିନ ଲେଟ୍ ହେଇଯାଇପାରେ, ବଟ୍ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଯେହେତୁ ଆମ ମହାମହିମ ରାଷ୍ଟ୍ରପତି, ତ ଶ୍ରୀମତୀ ନା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେଥିପାଇଁ ଚାରିଆଡ଼େ ହମ୍ପ ଫମ୍ପ ଯୋଉ ଉଡ଼େଇ ବୁଡ଼େଇ ନେଇଛନ୍ତି, ଚାରିଆଡ଼େ ପୁଲିସ। ଚାଲ ଯିବା ଆମେ ଜିମ୍। ଆଉ ତ ଜଷ୍ଟ ଏବେ ଆମେ ଜିମ୍ରୁ ବାହାରିଥିଲୁ, ଟାଇମ୍ ହେଲାଣି ପାଖାପାଖି 7:30 ହେଲାଣି। ତ ବାପା ଫୋନ୍ କଲେ। ଆକ୍ଚୁଆଲି ମୋର ଜାନୁଆରୀ ମାସ ଟାଇମ୍ରେ ମୁଁ ଆପଣଙ୍କୁ କହୁଥିଲି ବୋଧେ, ମୋର ଓଲା ଗୋଟେ କିଣିବାର ଅଛି, ଓଲା ଗୋଟେ କିଣିବାର ଅଛି। ତ ସେଇ ଦିନରୁ ତ ହେଇପାରିନଥିଲା ସମ୍ଭବ। ତ ଟାଇମ୍ ଆସିଲା ଏବେ। ବାରିପଦାରେ କ'ଣ ଆଜି ନୂଆ ସୋରୁମ୍ ଖୋଲିଛି ବୋଲି ବାପା କ'ଣ କହିଲେ, ବଡ଼ ବଜାର ନୂଆ ସୋରୁମ୍ ଖୋଲିଛି, ଆଉ ଆସିକି ଆମେ ବୁକିଂ କରିଦେଇକି ଯାହା ହଉ, ପୁରା ଖୁସିରେ ପାଗଳ। ମୁଁ କହିଲି ଚାଲ ଯିବା, ବୁକିଂ କରିଦେବା। କ'ଣ କଲର୍ ଫଲର୍ ସବୁ ଆପଣ ଡେଲିଭରି ବେଳେ ଦେଖିବେ। ଏବେ ଖାଲି ଚାଲନ୍ତୁ ଯିବା ବୁକିଂ କରିବା। ଯେଉଁ ନୂଆ ସୋରୁମ୍ ହେଇଛି ବାରିପଦାରେ, କୋଉଠି ବଡ଼ ବଜାରରେ ହେଇଛି। ଚାଲ ଯିବା। ଆଉ ତୁମେ କ'ଣ କହୁଛ କହିବ? ଚାଲ ଯିବା, ଚାଲ ଚାଲ ଯିବା, ବୁକିଂ କରିବା, ତାପରେ ଦେଖିବା କ'ଣ ହଉଛି, ସୋରୁମ୍ କେମିତି କ'ଣ ହେଇଛି ସବୁ ଚେକ୍ କରିବା। ଚାଲ ଯିବା। ଆଉ ଓଲା
ଦେଖାତରେ ଦେବେ।
ଏଇଟା ମୁଁ ତ ଯାଇଥିଲି ଦେଖିବା ପାଇଁ ଓଲା ସୋରୁମ୍ ଯୋଉ ନୂଆ ଖୋଲିଛି ଦେଖିଲେ। ତ ଏବେ ଆଜି ଶୁଭାରମ୍ଭ କରିବା, ମୋଟୋ ବ୍ଲଗ୍ କରିବା ଟିକେ। ମୋଟୋ ବ୍ଲଗ୍ ମାନେ ଯେ ହେଲମେଟଟା ପିନ୍ଧିକି ଟିକେ ଓଲାଟା ଚଲେଇକି ଦେଖିବା କେମିତି କ'ଣ ଲାଗୁଛି। ତ ଚାଲ ଯିବା, ଡକ୍ୟୁମେଣ୍ଟ ନେବା ପାଇଁ ଆସିଲେ, ଡକ୍ୟୁମେଣ୍ଟ ନେଇନେଲି, ପିନ୍ଧିବା, ତାପରେ ଯିବା। ଆଉ Hello check, hello check, check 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 check.
ମରିଯିବେ ଲୋକ।
Hello check. ହଁ, ଆରମ୍ଭ ହେଲା।
ଆରମ୍ଭ ହେଲା ଆଉ।
ସାଇଡ୍ କଲୁ ଏଇ ଆସ। ମୋଟୋ ବ୍ଲଗ୍ ସେଟଅପ୍ ଆଜି ତ ଆମର ରେଡ଼ି ଷ୍ଟାର୍ଟ ହେଇଛି। କେମିତି କ'ଣ ଲାଗୁଛି ନିହାତି ଦେଖିକି କମେଣ୍ଟ ସେକ୍ସନ୍ ଜଣେଇବେ, ଠିକ୍ଠାକ୍ ଭ୍ୟୁ ଆସୁଛି ନା ନାହିଁ। ଆଶା କରୁଛି ଭଲ ଲାଗୁଥିବ ବୋଲି। ଷ୍ଟାର୍ଟିଂ କରାହେଇଛି, ମୁଁ କ'ଣ କହିବି ନିଜେ ବି ଜାଣିନି। ଫାର୍ଷ୍ଟ ଟାଇମ୍ ପାଇଁ ତ ମୋଟୋ ବ୍ଲଗ୍ କରୁଛି, ପ୍ରଥମ ଥର ଏଇଟା ମୋର ଆଜି ଫାର୍ଷ୍ଟ। ଏଙ୍ଗେଲ ଫେଙ୍ଗେଲ ଠିକ୍ ଆସୁଛି ନା? ତ ଏଙ୍ଗେଲ ଯଦି ଠିକ୍ ଆସୁଛି ମୁଁ ଚେକ୍ କରିଦେବି ଘରେ ପହଞ୍ଚିଲା ପରେ। ଆଉ ଟିକେ ହାଲକା ତଳକୁ ହବ ବୋଲି ଭାବୁଛି। ଚାଲ ଯିବା, ଓଲାଟା ଚଲେଇକି ଦେଖିବା। ଚାଲ ଭାଇ, ଆମେ ଆମର ଜଗନ୍ନାଥ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ୱାଇଡ୍ ଏଙ୍ଗେଲ ଚାଲିଛି ସୁଟ୍। କ'ଣ ହେଇଛି? ଏଇଟା ହେଉଛି ବାରିପଦାର ଆମର ଜଗନ୍ନାଥ ମନ୍ଦିର, ଆପଣମାନେ ତ ଆଗରୁ ଦେଖିଥିବେ, କ'ଣ ହିଁ କହିବି। ରିଆକ୍ସନ୍ ଅପି ପବ୍ଲିକ ନା ଦେଖା ଓଲା ସୋରୁମ୍, ଓଲା ସୋରୁମ୍ କାହିଁ।
ଗଲା ବାରିପଦା ଓଲା ସୋରୁମ୍। ଓଲା ସୋରୁମ୍ ଆସିଗଲା ବାରିପଦା, ରାଇଟ୍ ସାଇଡ୍ ଓଲା ସୋରୁମ୍। ଆସିକି ପହଞ୍ଚିଗଲା ଓଲା ସୋରୁମ୍ରେ। ବାପା କୁଆଡ଼େ ଗଲେ? ଟେଷ୍ଟ ଡ୍ରାଇଭ୍ ନେଇ ତ ପଳେଇଛନ୍ତି କି? ଏଇଟା ଓଲା ସୋରୁମ୍ର ଭିତର। ଆଜି ଓପନିଂ ହେଲା ନା? ହଁ, ଆଜି ଓପନିଂ ହେଇଛି। ତାହେଲେ ସର୍ଭିସ୍ ପାଇଁ ଯେଉଁ ଲୋକ ସବୁ ଯିବେ, ଏଇଠୁ ଯିବେ ବୋଧେ? ସର୍ଭିସ୍ ପାଇଁ ସବୁ ଲୋକ ସବୁ ଏଇଠୁ ଯିବେ, ଦେବେ ଦରକାର ଯାହା ହବ। ଆଉ ଡେଲିଭରି ବୟ ଯେଉଁ ଟ୍ରକ୍ରେ ଆସୁଥିଲେ ନା, ଏଇଠୁ ଡାଇରେକ୍ଟ ହବ?
ବୁକିଂ କରିହେବନି।
ହଁ, କେନେ
ବୁକିଂ ତ କରିହେବନି, ଟ୍ରାନ୍ସଫର ତ କରିହେବନି।
ଟ୍ରାନ୍ସଫର ମାନେ
ତ ଆକାଉଣ୍ଟକୁ ପଠେଇବି କେମିତି?
କେନେ ହବନି କି?
ହେଇପାରିବ କି? ଧର ତା ନାମରେ ଗାଡ଼ି ରହିବ, ମୁଁ ଟଙ୍କାଟା ଟ୍ରାନ୍ସଫର କରିଦେବି କମ୍ପାନୀ ପାଖକୁ। ହଁ, ତାହେଲେ କରିବ।
ହଁ, ଓ ନେଟ୍ ବ୍ୟାଙ୍କିଂରେ କରିବେ ତ? ହଁ, ହେଇପାରିବ।
ଦେଖ,
ଠିକ୍ ଅଛି।
ଦେ ତାହେଲେ।
ଡକ୍ୟୁମେଣ୍ଟ ଦରକାର କ'ଣ କ'ଣ?
ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ପାସପୋର୍ଟ ସାଇଜ୍ ଫଟୋ।
ହୁଁ।
ମାନେ ପୁରା କ୍ୟାସ୍ ତ ଯିବନି ଯୋଉଠି ଗଲେ।
ନା, ନେଟ୍ ବ୍ୟାଙ୍କିଂରେ ଫୁଲ୍ କ୍ୟାସ୍ ଯିବ ନା।
ହବ।
ହଁ, ନେଟ୍ ବ୍ୟାଙ୍କିଂରେ ପୁରାଟା ଚଳିବ।
ନା, ସିଷ୍ଟମ୍ ଜାଣିଛ ତ?
ହଁ, UPI କି କାର୍ଡ଼।
ତ ଆମେ ଶୁଣିଛେ ଯାହା ସେଇ ତୁମ ଭରସାରେ ନେଇ
ଯୋଉ ରୋଡ଼ ସାଇଡ୍ ଆସିଷ୍ଟାଣ୍ଟ, ସେଟା ରୋଡ଼ ସାଇଡ୍ ଆସିଷ୍ଟାଣ୍ଟ ହଁ,
ପ୍ୟାକେଜ ନେଇଛେ। ଏଇନା କହିବ, ଏଇନା ତ ତୁମେ ଖାଲି ପ୍ୟାକେଜ ବିକିବାରେ ବ୍ୟସ୍ତ।
ହଁ, ନା, ସେଇଟା ରୋଡ଼ ଇଏ ଲାଗୁ ତା ପାଇଁ ପଡ଼ିବ ପ୍ୟାକେଜ।
ହଁ, ବର୍ଷେ ଦେଇଦେଲ 1600, ତାପରେ 3000 କରିଦେବ।
ହଁ, ହଉ, ଫଟାସ କିନା ଆସ।
ସେଇଟା
ସେଇଟା କହିବା କରିବା ଭିତରେ ବହୁତ ବାଟ ନମ୍ବର ରହିଥିବ ଅଧଘଣ୍ଟେ ଟାଇମ୍।
ତାଙ୍କର ପ୍ରୋବ୍ଲେମ୍ କ'ଣ କହୁଛନ୍ତି, ପର୍ ଭିଜିଟ୍ ଆଗରୁ ତ ଫ୍ରି ଥିଲା, ଏବେ ପର୍ ଭିଜିଟ୍ର କ'ଣ ପଇସା ଅଛି,
ତୁମ
ହଁ, ଟାଇମିଂ ଲାଗିବ ତ, ଠିକ ଅଛି, ସେତିକି ଆମର ଅସୁବିଧା ନାହିଁ।
ଦେଖାଯାଉ।
କାଲି ସେ ନେଇକି ଆସୁଛି, ଆପ୍ରୁଭାଲ୍ ହେଇଯାଇଛି, ଜିନିଷ ଖାଲି ଧରିକି ଆସୁଛି ଯେଟା
ଏଇକୁ ଡାକିଦବ, ମୁଁ
ହଁ, ଯୋଉ ନମ୍ବର ଯୋଉ କ୍ୟାସ୍ଟା ପକେଇଥିଲେ କାହିଁ କିଛି ସେଇଟା ଖାଲି ଗୋଟେ ସେ
ସେଇଟା ସେଟ୍ କର।
ଏଇନା ବୁକିଂ ଉପରେ ଚାଲିଥିଲା, ଆମେ ଯାଉଛୁ ଟିକେ ଟେଷ୍ଟ ରାଇଡ଼୍ ନେବା ପାଇଁ। ଦେଖିବା କେମିତି କ'ଣ ହେଉଛି, ଟେଷ୍ଟ ରାଇଡ଼୍ ନେବା, କ'ଣ କରିବା।
ହଁ,
ପିଲା ଦୁଇଟା ରଖ,
ସେଇ ହିଁ ରହିଯିବ।
ଟେଷ୍ଟ ଡ୍ରାଇଭ୍ କରିବ ତ।
ମାନେ ଆଟଲିଷ୍ଟ ଟାଉନ ଲୋକ ଆଉ ସର୍ଭିସ ଦିଅ।
ଏଣ୍ଟ୍ରି କରିଦେଇଛି।
କରିବେ
ନା, କରିନି।
ଏଣ୍ଟ୍ରି କରିଦେବ କି ତ?
ଆଉ ଏବେ ଆଉ ମୁଁ ଏଣ୍ଟ୍ରି କରୁନି, ଟାଇମ୍ ଆକ୍ଚୁଆଲି ପାରେଇଗଲା।
ଖାଲି ଏଇଠୁ ଘୁରେଇ ଆଣିବି ଟିକେ।
ହଁ, ଖାଲି ଏଇଠୁ ଚାର୍ଜ ବି ନାହିଁ, ଖାଲି ଏଇଠୁ ଗୋଟେ ରାଉଣ୍ଡ ମାରି ଆସିବେ ଆଉ।
ହଁ, ଘୁରେଇ ଆଣୁଛି ମୁଁ ଏଇଠୁ। କେତେ ଚାର୍ଜ ଅଛି?
44 ଅଛି। ଏଇଠୁ ଆକ୍ଚୁଆଲି ରେଞ୍ଜ 3 କିଲୋମିଟର ହିଁ ମ୍ୟାକ୍ସିମମ୍ ଦିଆଯାଉଛି।
ହଉ,
ତ ଏଇଠୁ ଗୋଟେ ରାଉଣ୍ଡ ଖାଲି ମାରିକି ପଳେଇ ଆସିବୁ ଆଉ।
ଆଇବେ। ଚାର୍ଜଟା ଏଇଟା ଚାର୍ଜ
ହଁ, ବ୍ରେକ୍ ଦେବେ କି? ହଁ, ଥରେ
ହେଇଗଲା।
ଷ୍ଟାଣ୍ଡଟା ଭଲସେ।
ଏଇପଟେ ମାରେ, ଏଇପଟେ। ହଁ, ରେଡି ରେଡି। ଚାଲ ଚାଲ ଗାଇସ୍, ମଜା ଆସୁଛି। ମୋ ଫୋନଟା ଟିକେ ବଙ୍କା ଅଛି, ଖାଲି ଏଇଟା ବଙ୍କା ଅଛି, ସେଟ୍ କରିଦେବା ଏଇଟା। ଏଇଟା ନର୍ମାଲ ମୋଡ଼ରେ ଗାଡ଼ି ଉଡ଼ୁଛି, ଏ ନର୍ମାଲ ମୋଡ଼ है अपना। ବଟ୍ ଅନେକ ଉପରେ ସାଉଣ୍ଡ ଟିକେ କେମିତି କ'ଣ ଆସୁଛି ନିହାତି ମୋତେ ଜଣେଇବେ। ମୋତେ ଲାଗୁଛି ଠିକ୍ ଠାକ୍ ଆସୁଥିବ ବୋଲି, ତଥାପି ଦେଖାଯାଉ। ଚେଞ୍ଜ କରିବା ମୋଡ଼, ସ୍ପଟ୍ ମୋଡ଼ ହେଇଗଲା, ଦେଖୁଛୁ ତ? ସ୍ପଟ୍ ମୋଡ଼ हो गया ଭାଇ। ଘିଞ୍ଚୁଛି ମାନେ ପୁରା ଟାଣୁଛି, ଅଲଗା ପ୍ରକାର, ପୁରା ପିଟି ଦବ, ଅଲଗା ପ୍ରକାର ଗାଇସ୍।
ପଛରେ ଯିଏ ବସିବ ମରିବ, ଧରିକି ନ ବସିଲେ ଆଉ।
ଧରିକି ନ ବସେ ପୁରା ହେଇଯିବ।
ଆଉ ଏଇଟା ଗୋଟେ
ଆଉ ଏଠି ବାଲେଶ୍ୱର ବୁଲିବା, ଖାଲି ବୁଲି ଆଣିବା। ଘିଞ୍ଚୁଛି ମାନେ ଅଲଗା ପ୍ରକାର ନା, ମାନେ ତୁ ଜାଣିଗଲୁ ନା, ସ୍ପଟ୍ ହାଇପର, ଏଟା ହାଇପର
ପଛଟା ଏଇ ଚକାଟା ଉଠିଗଲା କି?
ଉଠିଗଲା, ଏଟା ହାଇପର ମୋଡ।
ହଁ, ସେଠି ଉଠିଲା କି?
अरे हॉर्न କେଠି ବେ? इसको थोड़ा सेट कर देंगे, रुको मोबाइल को हम। हाँ, अभी सेट हो गया, हाइपर मोड में है ये अभी। यो भाई, चक चक
ହାଇପର ହାଇପର।
ହଁ, ସେଇଟା ଦେଖୁଛୁ ପଛଟା ଛେଚି ଦଉଛି ବେ।
ହଁ, ନର୍ମାଲ, ଏଇଟା ସ୍ପୋର୍ଟ। ଓ ଭାଇ, Scooter issue, please restart the scooter.
ଷ୍ଟାଣ୍ଡ ନଉନି।
ଏଇନାଠୁ କ'ଣ ପ୍ରୋବ୍ଲେମ ବାହାରିଲାଣି ଏମିତି? ଲସ୍ हो गया। ଇଏ କିଏ ଏ ଭାଇ? ସ୍କୁଟରରେ ମାନେ ଟେଷ୍ଟ ଡ୍ରାଇଭ୍ ଯଦି ଏମିତି ହେଲା କ'ଣ କରାଯିବ?
କଣ ହେଲା?
ହଠାତ୍ ଚାଲୁଥିଲା, ରିଷ୍ଟାର୍ଟ ମାଗିଲା।
ଭିଡ଼ିଓଟା ହେଇଛି।
ପାସୱାର୍ଡଟା ତ ଜାଣିନି, ପାସୱାର୍ଡଟା ଫୋନ କରି ପଚାରିତେ ହବ। ଆଉ ଭିଡ଼ିଓ ଚାଲିଛି।
କଣ କହିବେ ରାସ୍ତାରେ ଗେଡି ହେଲେ ପୁରା ଫୋନ ରକମ ଖୋଲିବ, ସୁଇଚ ଅଫ୍, ତାପରେ ଚାଲୁ ଚାଲୁ।
ହଁ ହଁ, ଚାଲୁ। ତାପରେ କେତେ ସମୟ ଲାଗୁଛି ଦେଖିବା ଖୋଲିବା ପାଇଁ। ରିଷ୍ଟାର୍ଟ ହେଲା କ'ଣ ପାଇଁ? କ'ଣ ପାଇଁ ରିଷ୍ଟାର୍ଟ ହେଲା ମୁଁ କିଛି ବୁଝିପାରୁନି। ଗାଡ଼ି ତ ଟେଷ୍ଟ କରାହଉଥିଲା।
ଆରେ, ଏଇଟା ଇଏ ପଡିନଥିବ, ପାସୱାର୍ଡ ପଡିନଥିବ।
ପାସୱାର୍ଡ ପଡ଼ିଥିଲା,
ପଡିଥିଲା।
ଦେଖି ଦେଇଥିଲି ପାସୱାର୍ଡଟା। पासवर्ड तो मैंने देख लिया था, इसीलिए कुछ प्रॉब्लम नहीं हुआ। ପାସୱାର୍ଡଟା ମୁଁ ଦେଖି ଦେଇଥିଲି ବୋଲି ବଞ୍ଚିଗଲେ। ଏଟା ବାରିପଦା ଜଗନ୍ନାଥ ମନ୍ଦିର ତ ଆପଣ ଦେଖିଥିବେ, ଆଉ କହିବି କ'ଣ। Top speed, top speed check करेंगे हम, टॉप स्पीड। ओ भाई, 60, 61। ओ भाई, ओ भाई, छुए बे छुए।
60 ତ 100 ଲାଗିଲା।
हाँ, 60 में 100 लग रहा है हम लोगों को। जो सच है वो सच है। इंडिकेटर तो हमको नहीं पता कहाँ देते हैं,
ହାତ।
हाथ ही दिखा दो। पहुंच गए हम लोग। स्टार्ट किधर है बे?
ଷ୍ଟାର୍ଟ।
तो बंद कैसे करते हैं वो भी नहीं पता हमें।
ଇଏ ତ ନାହିଁ, ଚାବି ତ ନାହିଁ, ୟାର ତ ଚାବି ତ ନାହିଁ।
कहाँ गए वो? हाँ, ତ ଏଇଟା ହେଇଗଲା, ଟେଷ୍ଟ ଡ୍ରାଇଭ୍ ନେଇନେଲେ ଭଲ ତ ଲାଗିଲା, ବଟ୍ ସେଇଟା ଯୋଉ ରିଷ୍ଟାର୍ଟ କଣ ପାଇଁ ହେଲା ପ୍ରୋବ୍ଲେମ୍, ସେଇଟା ତ ମୁଁ ନିଜେ ଏଇନା ପର୍ଯ୍ୟନ୍ତ ବୁଝିପାରୁନି। ରହିଯା ଭାଇ, ଗାଡ଼ିଟା ଚାଲୁଥିଲା, ହଠାତ୍ ରିଷ୍ଟାର୍ଟ କଣ ପାଇଁ ଦେଖେଇଲା ଗାଡ଼ି?
କୋଉଟା?
ମାନେ ରିଷ୍ଟାର୍ଟ, ଗାଡ଼ି ବନ୍ଦ ହେଇଗଲା, ରିଷ୍ଟାର୍ଟର ଅପସନ୍ ଆସିଲା, ରିଷ୍ଟାର୍ଟ କରିକି ତା ପାସୱାର୍ଡଟା ମୁଁ ଦେଖିଥିଲି ବୋଲି ସେଠି ସିନା ଖୋଲିଲି।
ଆଚ୍ଛା, ରିଷ୍ଟାର୍ଟ ଦେଖେଇଲା,
ହଁ,
ଅଟୋମେଟିକ୍ ରିଷ୍ଟାର୍ଟ ହେଇଗଲା କହୁଛନ୍ତି।
ମାନେ ଗାଡ଼ି ଚାଲୁଥିଲା, ହଠାତ୍ ବନ୍ଦ ହେଇଗଲା,
ନା ନା, ହଠାତ୍ ନାହିଁ, ମାନେ ରିଷ୍ଟାର୍ଟ ଆସିଲା, ତାପରେ ଦୁଇ ଦୁଇ 5 ସେକେଣ୍ଡ ପରେ ବନ୍ଦ ହେଲା।
ମାନେ ରିଷ୍ଟାର୍ଟ ଦେଖିକି ବନ୍ଦ ହେଇଗଲା।
ଆଉ
ସ୍କୁଟରରେ ଯଦି କିଛି ଇଏ ଥିବ, ଅଟୋମେଟିକ୍ ରିଷ୍ଟାର୍ଟ ହେଇଗଲା, ଏଇଟା କ୍ଲିୟର ହେଇଯାଉଛି।
ଆଚ୍ଛା,
ଏଇଟା ଚାର୍ଜ ଏଇଟା ନା
ଜମା 58 କିଲୋମିଟର ଚାଲିଛି।
ଯିବ ବୋଧେ।
ଯିବ।
ଆଚ୍ଛା, ଯିବ ତ ବୁଝି ବୁଝାକି ତ ପଳେଇ ଗଲେ। ବାପା ପଳେଇଛନ୍ତି ତାହେଲେ ଏଠି ଘରକୁ। ବୁକିଂ କରିବା ମୁଡ଼ରେ ହିଁ ଥିଲେ, ବଟ୍ ଏଇ ଯେଉଁ ସବସିଡ଼ି ପ୍ରୋବ୍ଲେମ୍ କ'ଣ 10,000 15,000 କ'ଣ ଏମିତି ବୁଝି ହେଲାନି ମୁଁ ବି। ତ ସେ ପରେ ଭାବି ଚିନ୍ତିକି ଆଉ ଥରେ ଆମେ ଆସିବୁ, ବୁକିଂ କରିବୁ। ଏବେ ଚାଲିଲୁ, ଏବେ ପାଇଁ ଆମେ ବାରିପଦା ସୋରୁମ୍ ଖୋଲିଗଲା ମାନେ ତ କିଛି ପ୍ରୋବ୍ଲେମ୍ ନାହିଁ ଏବେ। ବାକି ଆଗରୁ କ'ଣ ସର୍ଭିସ୍ ଫ୍ରି ଥିଲା, ଠିକ୍ ଅଛି, ଆଗରୁ ସର୍ଭିସ୍ ଫ୍ରି ଥିଲା। ଏବେ ମାନେ ପର୍ ଭିଜିଟ୍ରେ 500 ଟଙ୍କା ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି କ'ଣ ନାହିଁ ସେଇଟା ଟିକେ ଦେଖିବା ପାଇଁ ବୁଝିବା ପାଇଁ ଭଲସେ ପଡ଼ିବ। ତ ଚାଲ ଆମେ ଯିବା, ଆସ। अच्छा लगा ना? अच्छा लगा, अच्छा लगा। तो चेक करता हूँ कितना झींक रहा है। अच्छा झींक रहा है लेकिन। ଗାଇଜ, ଆମେ ମୋଟୋ ବ୍ଲଗରେ ଆଜି ଗାଡ଼ି ଆପଣଙ୍କୁ ଦେଖେଇଲୁ, କେମିତି କଣ ନିହାତି କମେଣ୍ଟ ଜଣାଏ। ଚାଲ ଯିବା, ପୁଷ୍ଟି ଛାଡ଼ିକି ଚାଲିବା। ଟାଇମ୍ କେତେ ହେଲାଣି ବେ? ନା ନା, 8ଟା ପାର ହେଇଥିବ।
8:22।
ହଁ, 8:30 ପାଖାପାଖି ଟାଇମ୍ ହେଲାଣି। ବାରିପଦାର ଜଗନ୍ନାଥ ମନ୍ଦିର ଏଠି ଦେଖିପାରୁଥିବେ ଆପଣମାନେ। साला इतना लोग अना रहे हैं हमको, हमारा जो हिंदी है वो पूरा फर्स्ट क्लास जैसा लग रहा होगा, मुझे पता है। इतना लोग अना रहे हैं, हम देख के पागल हो जा रहे हैं, हम पागल। वाह वाह वाह, रेडी रेडी रेडी, छोड़ो हमको, अरे छोड़ो रे भाई। क्या क्या कौन? हाँ वो हाँ, देसी ट्रैफिक पुलिस का हुइसिल फूक रहा है। हाँ तो गाइस हम चले अभी मोटो ब्लॉग करने बारीपदा का पूरा शहर आपको दिखाएंगे। अभी तो पॉसिबल नहीं है, फिर भी जितना हो सकेगा हम करेंगे। ତ ଚାଲ ଯିବା। ପୁରା ବାରିପଦା ଦେଖିବା ସମ୍ଭବ ନୁହେଁ, ମୁଁ ଆପଣଙ୍କୁ ଦେଖାଉଛି। ଯେତେବେଳେ ପୁଷ୍ଟି ଘରକୁ ଛାଡ଼ିବାକୁ ଯାଇନି ସେତିକି ପର୍ଯ୍ୟନ୍ତ ଯାହା ଯାହା ବାରିପଦା ପଡ଼ିବ। ଏଇଟା ହେଉଛି ବାରିପଦା, ଆମ ବାଲେଶ୍ୱର ଗଲେ ୟାକୁ ଆକ୍ଚୁଆଲି କେପି ସର୍କଲ କୁହାଯାଏ।
ତ କେସି ସର୍କଲ ଆକୁ କୁହାଯାଏ, ଆପଣମାନେ ଜାଣିଥିବେ ନ ଜାଣିଥିବେ, ବଟ୍ ସମସ୍ତେ ବାଲେଶ୍ୱର ଗୋଲେଇ କୁହନ୍ତି, କିନ୍ତୁ ଆର ନାମ ଆକ୍ଚୁଆଲି ହେଉଛି କୃଷ୍ଣଚନ୍ଦ୍ର ଗୋଲେଇ। ତ ମୋଟୋ ବ୍ଲଗ ସେଟଅପ୍ରେ ବାକି ଭଲ ଦେଖାଯିବା ଦରକାର। ବାକି ଭୟ ଦେଖା ଯାହା ହେଉଛି ହଉ, ଭଏସ୍ ଟିକେ କ୍ଲିୟର ଆସୁ, ନହେଲେ ଏତେ ବକର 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 ହେଇଛି, ସବୁ ମେହନତ ପାଣିରେ ପଡ଼ିଯିବ। ଲାଇଟ୍ ଦିଅରେ, କାର ବାଲା light light. Yes, ready, ready, ready. ଆମେ ବାରିପଦାର ଷ୍ଟେସନ ବଜାର ଆଡ଼କୁ ଚାଲି ଆସିଲୁଣି। ଏବେ ବାରିପଦାରେ ଫାର୍ଷ୍ଟ ଟାଇମ୍ ମୋଟୋ ବ୍ଲଗ କେହି ଦେଖିନଥିବେ ହେଲା, ମାନେ ନୂଆ ନୂଆ ସବୁ ଦେଖୁଛନ୍ତି ଫୋନ୍। ଆକ୍ଚୁଆଲି କ୍ୟାମେରାରେ ମୋଟୋ ବ୍ଲଗରେ ମୁଁ ତ ବଜେଟ୍ କମ୍, ଯେହେତୁ ବଜେଟ୍ କମ୍ ନାହିଁ, ସବୁ ଷ୍ଟାର୍ଟିଂରେ ଫୋନ୍ ନେଇ ଆକ୍ଚୁଆଲି ୟୁଜ୍ କରନ୍ତି। ବଜେଟ୍ କିଛି କମ୍ ନାହିଁ, ଷ୍ଟାର୍ଟିଂରେ ସମସ୍ତେ ଫୋନ୍ରେ କରନ୍ତି। ତ ଫୋନ୍ରେ କରିବା, ଯଦି ଭଲ ଆସିଲା ରେସ୍ପନ୍ସ ତାଙ୍କ ଆଗରେ। ହଁ, ସବୁବେଳେ ଜିରୋରୁ ସମସ୍ତେ ଉଠିଛନ୍ତି। ଆଜି ଶାହରୁଖ ଖାନ ବି ତଳେ କୋଉଦିନ ଥିଲେ, ଆଜି ବି ସେ ଉପରେ ପୁରା। ତ ସମସ୍ତେ ଜିରୋ ଷ୍ଟାର୍ଟ କରୁଛନ୍ତି ସବୁ, ମାନେ ଆଜି ଯୋଉ ବ୍ଲଗର ବି ହଉ, ଯୋଉ ଯାହା ବି ହଉ, ସମସ୍ତେ ତଳୁ ହିଁ ଷ୍ଟାର୍ଟ କରିଥାନ୍ତି। ବଟ୍ ଆମେ ବି ସେଇ ତଳୁ ହିଁ ଷ୍ଟାର୍ଟ କରୁଛୁ। ଫୋନ୍ରେ ପ୍ରଥମ ଷ୍ଟାର୍ଟ କରିବା। ଆଜିକାଲି ତ ଲୋକଙ୍କ ପାଖରେ ଆଇଫୋନ୍ ସରକାର ନାହିଁ, ଆମ ପାଖରେ ଭଗବାନ ସେତିକି ଷ୍ଟେବଲ୍ କରିଛନ୍ତି କି ମୋ ପାଖରେ ଆଜି ଆଇଫୋନ୍ 12 ଗୋଟେ ଅଛି। ବଟ୍ ସେତିକି ମୁଁ ବହୁତ ଖୁସି, ଯେତିକି ଯାହା ବି ଅଛି ଏବେ ଯାଏ ମୋ ପାଖରେ, ସେତିକିକୁ ନେଇକି ମୁଁ ବହୁତ ଖୁସି। ବେଶୀ ଆଶା ବି କରେନି କେବେ। ଓଲାଟା ବହୁତ ଦିନରୁ ଭାବିଥିଲି କିଣିବା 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 କିଣିବା। କ'ଣ ପାଇଁ ନା ପର୍ପଜ୍ ହେଉଛି କି ତେଲ ବହୁତ ଖାଉଛି, ଆଉ ଯେହେତୁ ଟାଉନ୍ ଉପରେ ବଢ଼ିଆ ୟୁଜ୍ ହେବ। ବଟ୍ ଏଇସବୁ ଜିନିଷ ଦେଖିଲା ବେଳକୁ ତ ଓଲା କିଣିବାକୁ ହିଁ ଇଚ୍ଛା ହେବନି। ତାର ଷ୍ଟେସନ ବଜାର ପାଖାପାଖି ଆମେ ପହଞ୍ଚିଗଲୁ। ଷ୍ଟେସନ ବଜାର ଏଇଟା ହେଉଛି ମେନ୍ ମାର୍କେଟ, ହାଟ ଏପଟେ ବସେ, ଲେଫ୍ଟ ସାଇଡ଼୍ରେ ହାଟ। ଆମେ ହାଟ ରାସ୍ତାରେ ଏବେ ଯିବା। ଏଇଟା ହେଉଛି ବାରିପଦାର ଷ୍ଟେସନ ବଜାର ହନୁମାନ ମନ୍ଦିର। ଆମେ ଲେଫ୍ଟ ଇଣ୍ଡିକେଟର ଦେଇଦେଲୁ। ଏ ନୂଆ ରାସ୍ତା କାମ ହେଇଛି। ତାହେଲେ ଆମେ ଯିବା, ସ୍କୁଟିକୁ ଛାଡ଼ି ଆସିବା। पब्लिक रिएक्शन अभी ये हेलमेट और वो जो मोबाइल देखे, ये साला कर क्या रहा है, ऐसे सोच रहे होंगे साला कर क्या रहा है, है ना? तो ଚାଲ ଯିବା। ଆଉ ଦିନ ଆସିବ ଆମକୁ ବି ଦୁଇଟା ଲୋକ ଚିହ୍ନିବେ। ସେମିତି ନିଜକୁ ଷ୍ଟେବୁଲ୍ କରେଇବା ବ୍ଲଗିଂ କରିକି ଭାବୁଛି ହେଇପାରିବ। ଯଦି ହେଇପାରିଲେ ତ ବହୁତ ଭଲ କଥା। ଷ୍ଟେବୁଲ୍ କରିବା ମାନେ ଏହା ହଉ କି ନାଇଁ କି ପଇସା ଇନକମ୍ କରିଦେବା, ଦୁଇଟା ଲୋକ ଚିହ୍ନନ୍ତୁ। ଭଲ କାମ କରିକି ତ ଲୋକ ଆଜିକାଲି କ'ଣ ରାସ୍ତାରେ ନା ଦୁଇ ପ୍ରକାର ପକେଇ ହବ, ମନ୍ଦିର ବାହାରେ ଏଇଟା କରିକି, ନହେଲେ ମନ୍ଦିର ଭିତରେ ପୂଜା କରିକି, କ'ଣ ସେଟା କୁହାଯାଏ। ତ ସବୁ ରକମ ତ ଲୋକ ନାଁ କରିପାରିବା କି ଆମେ ମନ୍ଦିର ଭିତରେ କାହିଁ ପୂଜା ନ କରିକି ନାଁ କଲେ। ଭଲ କାମ କରିକି ବ୍ଲଗିଂ କରି, ବ୍ଲଗିଂ ତ କିଛି ଖରାପ ନା, ଆଜିକାଲି ସମସ୍ତେ କରୁଛନ୍ତି। ବଟ୍ ସେଇ ଭିତରେ ଗ୍ରୋ କାହାର ହେଉଛି, ଗ୍ରୋ ତ ମୋ ଟୋଟାଲ ଚ୍ୟାନେଲ୍ ଟୋଟାଲି ହଉନି, ଫିର୍ ବି ଦେଖାଯାଉ, ସେସବୁ ତ ବକର ବକର ହଉଛି। ଚାଲ ଯିବା। ଓ ମଉସା, ସାଇଡ ସାଇଡ। ରାତିରେ ଟିକେ କ୍ୱାଲିଟି କମ୍ ଆସୁଥିବ ୱାଇଡ୍ ଆଙ୍ଗେଲରେ ବି, ଆଉ କ'ଣ ହିଁ କରିବା। ଚାଲ ଗାଇସ୍, ଚାଲ ଗାଇସ୍, ଚାଲ ଗାଇସ୍। ଯାହା ହଉଛି ହଉ, ସାଉଣ୍ଡଟା ଭଲ ଆସିବା ଦରକାର। ସାଉଣ୍ଡଟା ଭଲ ଆସିବା ଦରକାର। ସାଉଣ୍ଡଟା ଭଲ ଆସିଲେ କାଚ।
ଦେଖନ୍ତୁ, ମୁଁ ଜିମ୍ ବ୍ୟାଗ୍ଟା ପକେଇଛି, ସାମ୍ନାକୁ ଟିକେ ଦେଖେଇଦିଅ ଲୋକ କେମିତି ଅନେଇଛନ୍ତି। ଆମେ ATM ପାଖରେ ଅଛୁ ତ ଆଉ।
ତ ଭଏସଟା ଆକ୍ଚୁଆଲି ଶୁଣାଯିବନି, ମୁଁ କହିଦେଉଛି। ସେ କହୁଛି ସେ ଜିମ୍ ବ୍ୟାଗଟା ପକେଇଛି, ସାମ୍ନାରେ ଚା ଦୋକାନ, ଲୋକ କିନ୍ତୁ ଅନେଇଛନ୍ତି। ଦେଖନ୍ତୁ ଆପଣମାନେ ରିଆକ୍ସନ୍। ଏଇ ଯୋଉ ଏଇସବୁ ନୂଆ ଜିନିଷ ଗୁଡ଼ା ଦେଖିନାହାନ୍ତି ଆକ୍ଚୁଆଲି ବାରିପଦାରେ। ମୁଁ ଆସିଥିଲି ଟିକେ ପଇସା କାଢ଼ିବା ପାଇଁ, ପଇସା ବାହାରୁନି କାହିଁକି? ପଇସା ବାହାରୁନି କ'ଣ ପାଇଁ? ଆରେ ଆରେ ଆରେ, ଖାଇବା ଆମେ ଗୁପଚୁପ। ପଇସା ବାହାର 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 ବାହାର।
क्या हुई?
OTP आया, OTP। पैसा का अच्छा, इसको निकालना था। ये एक्चुअली ATM तुम गाड़ी नहीं केले। यस, मिल गया पैसा। चलो, मैं एक चीज देखा, ये है क्या? वाह वाह, रेडी रेडी रेडी, वाह वाह वाह, और रेडी। कितना पैसा है, गिन के बताओ। କି କ୍ୟାମେରା ଲାଗିଛି କହିଲ? CC camera. ହଁ, CC camera. ଦେଖି ଦିଅନ୍ତୁ। ହଉ ତାହେଲେ ଆସୁଛି।
ଆଉ କିଏ ରୋଡରେ ଯାଉଛେ ସେ ବି ଦେଖେଇଛ।
ପୁରା ସବୁ ଦେଖେଇବ।
ଆଉ କାହା ସହିତ ମୁଁ କି କଥା ହେଇଛି ସେଟା ବି।
ସେଟା ବି ଦେଖେଇବ। ତୁମେ କିଛି କହିବ କି?
ନା ନା।
ହଉ, ଏଇ ଆମର ମଉସା ଆପଣ ଦେଖୁଛନ୍ତି ଏଇଠି, ଏ ମଉସା ଜଣକ ମୋ କ୍ୟାମେରାରେ ଲାଗିଛି। ସେଇପାଇଁ ମୋଟୋ ବ୍ଲଗ୍ଟା ମୁଁ କୁହେ ଯେ ସବୁବେଳେ କରିବା କଥା। ଓ ରେଡି ରେଡି ରେଡି। CC camera ଲାଗିଛି ମୋ ହେଲମେଟ୍ରେ ଗାଇସ୍। ସେ ମଉସା ଜଣକ କହିଲେ, ଆଉ ମୋ କ୍ୟାମେରାଟା ଆକ୍ଚୁଆଲି ଅଫ୍ ଥିଲା, ଆଉ CC camera ଲାଗିଛି ନା? ମୁଁ କହିଲି ହଁ।
ଆଉ ଯୁଆଡ଼େ ଯିବ ସିଆଡ଼େ ଦେଖେଇବ, ଆଉ ଯାହା କହିବ ସବୁ କଥା ହେଲେ। ମୁଁ କହିଲି ହଁ, ପୁରା ମଉସା ଠିକ୍ ଜାଣିଛନ୍ତି ପୁରା, ଆଉ ସିସି କ୍ୟାମେରା ଲାଗିଛି। ଆଉ ଚାଲ, ପଇସା ଉଠେଇଦେଲେ। ଚାଲ, ଏବେ ଆମେ ଘରକୁ ଯିବା। ଛାଡ଼ିଦେବା, ତାପରେ ଯିବା। ଆଉ ଚାଲ ଭାଇ, ଆଇଲେ କିଛି କହିବ?
କାଲି ଜିମ୍ରେ ଦେଖା ହବ।
କାଲି ଜିମ୍ରେ ଦେଖା ହବ। ଚାଲ ଚାଲ, ଖୁସିରେ ତମେ ଛାଡ଼ିଦେଲୁ। ଏବେ ଚାଲ ଯିବା ଘରକୁ। ଆଉ କ'ଣ ଦେଖାର ଅଛି, ଘରେ ପହଞ୍ଚିଲା ପରେ କ'ଣ ଖାଇଲି କ'ଣ ଆପଣଙ୍କୁ ଦେଖେଇବି। ଟେଷ୍ଟ ରାଇଡ୍ ଆକ୍ଚୁଆଲି ମୁଁ ନେଇନେଲି ଓଲାର, ଆଗରୁ ବି ନେଇଥିଲି, ବଟ୍ କରିବା କ'ଣ, ପାପା ତ ଯାଇଥିଲେ ପୁରା ବୁକିଂ କରିବା ମୁଡ଼୍ରେ ଥିଲେ। ସେ ଲୋକଙ୍କର ଏମିତି କଥାବାର୍ତ୍ତା ଶୁଣିକି ଏବେ ଆଉ 2-4 ଦିନ ଯାଉ, ତାପରେ ବୁକିଂ କରିବା। ନହେଲେ କ'ଣ, ବୁକିଂ ତ ନିହାତି ହେବ, ଆଜି ନହେଲେ କାଲି ହେବ। ଯେମିତି ସେଦିନ ଆକ୍ଚୁଆଲି ଏଇଟା ବେଶୀ ଟିକେ ଲେଟ୍ ହେଇଗଲା, କହିଥିଲି ଆପଣଙ୍କୁ କିଣିବାର ଅଛି, ବଟ୍ କରିବା କ'ଣ, ପରିସ୍ଥିତି। ଆଉ ଗୋଟେ କଥା ଆକ୍ଚୁଆଲି ଆପଣଙ୍କୁ କହିବି, ମୁଁ ତ ଗୋଟେ କେଉଁ କୋଟିପତିର ଘରର ପିଲା ନୁହେଁ। ସମସ୍ତେ ମିଡ଼ିଲ୍ କ୍ଲାସ୍ ଘରର ପିଲା ଥାଆନ୍ତି। ସମସ୍ତଙ୍କର ସବୁ କିଛି ଇଚ୍ଛା ଥାଏ, ସ୍ୱପ୍ନ ଥାଏ ପୂରଣ କରିବାର, ବଟ୍ ଇଚ୍ଛାଟା ଧୀରେ ଧୀରେ ପୂରଣ ହୁଏ। ମୁଁ କହୁନି କି ଘରେ ସୁପର ବାଇକ୍ ମୋତେ କିଣିଦିଅ, ଏଇଟା କରିବି ସେଇଟା କରିବି। ମୁଁ ଏଇ ପର୍ପଜ୍ରେ କହିଥିଲି କି ଘରେ ଆଉ ଯଦି ହେବ ତ ଗୋଟେ ଓଲାଟା କିଣିଦେଲେ, ଓଲା ତ ସମସ୍ତେ ଏବେ କିଣୁଛନ୍ତି, ଆଉ ଓଲାଟା କିଣିଦେଲେ ଭଲ। ଆଉ କ'ଣ, ମାନେ ତେଲକୁ ବଞ୍ଚିଲା, ବେଶୀ ୟୁଜ୍ରେ ଲାଗିବ, ଯୁଆଡ଼େ ଚାହିଁବ ଯାଇପାରିବ ପୁରା ଟାଉନ୍ ଭିତରେ। ସେଇଟା ହେଉଛି ଗୋଟେ ବଡ଼ କଥା। ତ ସେଇଟା ପାଇଁ କହିଥିଲି। ତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଯେଉଁମାନେ ସମସ୍ତେ ତ ବିଲଙ୍ଗସ୍ କରନ୍ତି, ଜାଣିପାରୁଥିବେ, କିଛି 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 ପଇସା ମିଶିକି ଗୋଟେ ବଡ଼ ଆମାଉଣ୍ଟର କ୍ରିଏଟ୍ ହୁଏ। ମୋ କହିବା ମାନେ ହେଉଛି, ସମୁଦ୍ର ଯେଉଁ ଆଜି କ୍ରିଏଟ୍ ହେଇଛି, ଠାକୁରଙ୍କର ଉତ୍ପତ୍ତି ଯେଉଁ ସେଇଟା କୁହାଯାଏ, ଯାହାକି ବିନ୍ଦୁ ବିନ୍ଦୁ ପାଣି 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 ପଡ଼ି ପଡ଼ି ସମୁଦ୍ରଟି ସୃଷ୍ଟି। ସେଇଆ ମୋ କହିବା କଥା ଏହା ଯେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ ଗୋଟେ ଜିନିଷ ଧର ଯେଉଁ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଚାହିଁବ, ଏଇନା ଚୁଟକିରେ କିଣିପାରିବ ନାହିଁ। ତାକୁ ବହୁତ କିଛି ଭାବିବା ପାଇଁ ପଡ଼ିବ, ବହୁତ କିଛି ଚିନ୍ତା କରିବା ପାଇଁ ପଡ଼ିବ, ତାପରେ ଜଣେ କିଣିପାରେ। ମୋ କହିବା ମାନେ ହେଉଛି ତ କିଛି ଟାଇମ୍ ଲାଗିଲା, ସେ ଟାଇମ୍ଟାରେ ବୁଝିବା ପାଇଁ ପଡ଼ିଲା, ଏଇ ପର୍ପଜ୍ରେ କାମରେ ଲାଗିବ ସେଟା ବି କହିବା ପାଇଁ ପଡ଼ିଲା। ସବୁ କିଛି ମ୍ୟାନେଜ୍ କରିକି ଫାଇନାଲ୍ ଡିସିସନ୍ ହେଇଥିଲା କିଣିବାର। ବଟ୍ ଯେହେତୁ ବାରିପଦାରେ ସୋରୁମ୍ ଖୋଲିଲା, ତ ଆହୁରି ସେଇଟା ଆମକୁ ବେନିଫିଟ୍ ଗୋଟେ ମିଳିଗଲା। ବାପାଙ୍କୁ ସୋରୁମ୍ ମିଳିଲା, ଖୋଲିଲା, ତ ଏବେ ସର୍ଭିସ୍ ଫର୍ଭିସ୍ ସବୁ ବଢ଼ିଆ ହେଇପାରିବ। ବଟ୍ ହେଲା କ'ଣ ନା, ଲାଷ୍ଟରେ ଆଉ ଏମିତି ସବସିଡ଼ି ପ୍ରୋବ୍ଲେମ୍ ହେଉଛି, ଲୋକ ଆସି କମ୍ପ୍ଲେନ୍ କରୁଛନ୍ତି, ଏମିତି ଏମିତି କଥା। ଆଗରୁ କ'ଣ ପର୍ ଭିଜିଟ୍ର ସର୍ଭିସ୍ ପୁରା ଫ୍ରି ଥିଲା, ଏବେ କ'ଣ ନା ଫ୍ରି ନାହିଁ। ପର୍ ଭିଜିଟ୍ ଯଦି କରିବେ ସେମାନେ, ଯିଏ ବି ଓଲା ବାଲା ଆସିକି ତାଙ୍କର ଏଜେଣ୍ଟ ଯଦି ଭିଜିଟ୍ କରିବେ, ତାଙ୍କର ଏଇ ପ୍ରୋବ୍ଲେମ୍ ଖାଲି ଦେଖିଦେବେ, ଦେଖିଦେଲା ମାନେ 500 ଟଙ୍କା ଚାର୍ଜ କରୁଛନ୍ତି ବୋଲି ଯାହା କହିଲେ। ତ ସେଇଟା ଟିକେ କିଛି ଭାବିକି ଚିନ୍ତି କରିବା। ତ ଆମେ ଲେଟ୍ ହେଲାଣି, ଚାଲ, ଟାଇମ୍ ହେଲାଣି 8:45 ପାଖାପାଖି ହେଇଯିବ। ମୁଁ ତ ଟାଇମ୍ ଦେଖିନି। ଓହୋ, ହଉ, ତ ଯିବା। ତାପରେ ଘରେ ଗଲା ପରେ କ'ଣ ଦେଖିବା ଆଉ, ଦେଖିବା ଆଉ ଚାଲ। କ'ଣ ଏମିତି ହେଉଛି ମୋ ଲାଲିଆ ଲାଇଟ୍ ନାହିଁ, ବୁଲୁ ବୁଲୁ ଜଳଉଛି, ପଁ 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 ପଁ। ଘରେ ପାଖାପାଖି ଆସିକି ଘରେ ପହଞ୍ଚିଗଲି। ହେଲମେଟ୍ ଯେଉଁ ପିନ୍ଧିଥିଲି ମଟର ଭାଇ, ଛୁଟିର ଅବସ୍ଥା ଦେଖନ୍ତୁ, ଆପଣ ଜାଣିପାରୁଥିବେ, ଗରମରେ ତ ଅବସ୍ଥା 12 ବାଜିଯାଉଛି। ଚାଲ ଡୋଡୋ ଖୁଆଇବା, ତାପରେ ମୋଟୋ ବ୍ଲଗ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ ଜଣେଇବେ। ଭାବୁଛି ଏନ୍ଜୟ କରିଥିବେ। ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଗକୁ ଆସୁଛି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଭୁଲନ୍ତୁନି। ଆଉ ଆଗକୁ ତ ଓଲା ଆସୁଛି। ଆଉ ତ ଏବେ ଟାଇମ୍ ପାଖାପାଖି 11ଟା, ତ ଆସିକି ରୁମ୍ରେ ପହଞ୍ଚିଗଲି। ଆଶା କରୁଛି ଆଜିକା ବ୍ଲଗ୍ଟି ଆପଣ ନିହାତି ଭଲ ଲାଗିଥିବ। ମୋଟୋ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ ଜଣେଇବେ। ତ ଏବେ ନେଇକି ଆସିଛି ମୁଁ ଅଟା ମ୍ୟାଗି ଖାଇବା ପାଇଁ। ଅଟା ମ୍ୟାଗି ପୁରା ଗରମ ଗରମ, ପନିର ଫନିର ପଡ଼ିଛି, ରେଡ଼ି ଅଟା ମ୍ୟାଗି। ଚାଲ ଖାଇବା, ଖାଇସାରିଲା ପରେ ଭିଡ଼ିଓ ଏଣ୍ଡ କରିଦେବା। ତ ଭିଡ଼ିଓ ଏଇଠି ହିଁ ଏଣ୍ଡ କରିଦେବା, ଟିକେ ଖାଇଦେବା। ତ ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜମା ଭୁଲିବେନି। ଆଉ କିଛି ଦିନ ପରେ ଓଲା ବୁକ୍ ଟିଚର ଆପଣଙ୍କୁ ନିହାତି ଅପଡେଟ୍ ଦେବି। ଡେଲିଭରି ହେବ, ସବୁ ହେବ, ସବୁ ଦେଖେଇବି ସାର୍। ଲାଷ୍ଟ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ ଯେପର୍ଯ୍ୟନ୍ତ ହେଉଛି। ସେୟା ଥିଲା କହିବାର, ବେଶୀ ବକର ବକର ଭିଡ଼ିଓ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା next blog. Till then take care, bye. Ola.